ମେଳାର ସେ ହେଉଛି ପ୍ରମୁଖ ଆକର୍ଷଣ। ସବୁ ଆଖି ତା ଉପରେ। ଯିଏ ଯାଉଛି ତାକୁ ହିଁ ଦେଖୁଛି, ଆଉ ଯିଏ ଦେଖୁଛି ଦେଖି ହିଁ ଚାଲିଛି। କିଏ ଆଉଁସି ଦେଉଛି ତ କିଏ ସେଲ୍ଫି ନେଉଛି। ସିଏ ବି ଶୋଇଛି ବିନ୍ଦାସ, ପୁରା ହିରୋ ମାର୍କା। କାହିଁକି ବା ହେବନି, ତା ଦାମ ପାଖରେ ସୁନା ରୂପା ହୀରା ବି ଫିକା।
50,000 ନୁହଁ କି ଲକ୍ଷେ ନୁହଁ, ମଇଁଷିର ଦାମ 4 କୋଟି। ବିଶ୍ୱାସ ନହେଲେ ମଧ୍ୟ ସତ, କାରଣ ଏଭଳି ଗୋଟେ ମଇଁଷି ଆସିଛି ଓଡ଼ିଶା ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଜନତା ମଇଦାନରେ ଆୟୋଜନ କରାଯାଇଥିବା ପଶୁ ସମ୍ପଦ ମେଳାକୁ। ମଇଁଷିଟି ଆସିଛି କୁରୁକ୍ଷେତ୍ରରୁ, ହରିୟାଣାର କୁରୁକ୍ଷେତ୍ରରୁ, ଏବଂ ତା ନାଁ ହେଉଛି ଇନ୍ଦର। ସେ 17 କୁଇଣ୍ଟାଲ ତା ଓଜନ ଏବଂ ତାର ବୟସ 4 ବର୍ଷ। ତା ଦାମ ହେଉଛି, ବଜାର ଦାମ 4 କୋଟି। ତାକୁ ଦେଖିବାକୁ ଏଠି ପ୍ରବଳ ଗହଳି। ଆସନ୍ତୁ ଆମେ ବି ଦେଖିବା।
ହରିୟାଣା କୁରୁକ୍ଷେତ୍ରରୁ ଓଡ଼ିଶା ବୁଲି ଆସିଛି ଇନ୍ଦର, ଖାସ୍ ମେଳାର ମଉଡ଼ମଣି ସାଜିବାକୁ। କଳା ମଚମଚ ଦେହକୁ ସାମ୍ପୁକୁରା ଚିକଣ ଚେହେରା, ପୁଣି ଘଣ୍ଟା ଘଣ୍ଟା ଚାଲିଛି ପାନିଆ ମରା। ଦାମ ଯେମିତି, ଯତ୍ନ ବି ସେମିତି। ପ୍ରତିଦିନ ଯତ୍ନ ନେବାକୁ 8ରୁ 10 ଜଣ ସେବାକାରୀ ଥିବାବେଳେ ରହୁଛି ଏସି ରୁମ୍ରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କେୟାର ଟେକର।
ये उसका नाम क्या है?
इंद्र है जी इसका नाम।
इंद्र। अच्छा, ये
मतलब जी जैसे ये बच्चा नहीं देता जी, मतलब ये इसका सीमन कलेक्ट होता है जी।
हाँ, इसका सीमन कितना अभी तक कितना हो चुके हैं?
मतलब जी जैसे एक बार का जो सीमन होता है ना, उसे 600 होता है जी।
हाँ हाँ
तो एक टिक्का 500 का होता है जी।
उसका प्राइस इसका कितना है अभी?
इसका 10 करोड़ है जी।
10 करोड़?
हाँ जी।
अच्छा, ये देश का हर जगह जाता है?
हाँ जी, सब जगह जाता है, जहाँ पे मेला होता है ना जी, वहाँ सब जगह जाता है।
ये कितना देर रहेगा, खिलाते हैं उसको?
इसको जी गेहूँ, चना, मक्का, बाजरा।
डेली कितना रुपये का खाना लग जाता है?
3 से 4 हजार का खाना खा जाता है।
3 से 4 हजार?
हाँ जी।
अच्छा, इससे इनकम क्या होता है आपको?
इनकम जैसे इसका स्मोक वगैरह, सीमन वगैरह कलेक्ट करते हैं तो उसको बेचते हैं जी।
उसको सीमन कितना आता है, कितना कितना?
मतलब जो एक बार देता है ना तो उसमें 600 बच्चा निकलता है, मतलब तो एक 500 का है।
एक ड्रॉप के लिए 500?
हाँ जी।
उसको
ଇନ୍ଦରର ଖାସିୟତ ହେଉଛି ଲକ୍ଷାଧିକ ଛୁଆଙ୍କର ସେ ହୋଇସାରିଲାଣି ବାପା। ସ୍ପର୍ମର ମୂଲ୍ୟ ସୁନାଠୁ ବି ଅଧିକା। ଥରକେ 600 ଡ୍ରପ୍ ସ୍ପର୍ମ ତାଠୁ ନିର୍ଗତ ହେଉଥିବା ବେଳେ ପ୍ରତି ଡ୍ରପ୍ ବିକ୍ରି ହେଉଛି 500 ଟଙ୍କାରେ, ଅର୍ଥାତ୍ ଥରକେ 3 ଲକ୍ଷ ଟଙ୍କା। ଏଥିରୁ ଜାଣନ୍ତୁ ଇନ୍ଦରର ଭାଉ କେତେ। Bureau report, Odisha hour.